ଆମେ ଆଜି ଆସୁଛୁ ଗଞ୍ଜାମ ଜିଲ୍ଲା ପୋଲସରାର କଳମ ସାହିକୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସେହି ଗଣେଶଙ୍କର ମୂର୍ତ୍ତି ଆଜି ପ୍ରତିଷ୍ଠିତ ହୋଇ ପୂଜାପାଠ କରାଯାଇଛି। ଚାଲନ୍ତୁ, ଆଜି ଆମର ପାଖରେ ଗୋସାଇଁ ଅଛନ୍ତି, ଗୋସାଇଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆମର ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ପରିଚୟଟା ଦେବେ?
ମୋ ନାମ ଶ୍ରୀ ପଣ୍ଡିତ ଶ୍ରୀ କାଳୀଚରଣ ଷଡ଼ଙ୍ଗୀ। ଆଉ ମୋର ଘର ହେଲା ଏଇ ପୋଲସରା NAC ଅନ୍ତର୍ଗତ ଆମ ଲୁଣିଘାଟି ଗୋପୀନାଥପୁର ଶାସନ। ଆଉ ମୁଁ ବର୍ତ୍ତମାନ ଏଇ ପୋଲସରା କଳମ୍ବ ସାହିରେ ମୋତେ ବର୍ତ୍ତମାନ ଏଇ ପୂଜା ମଣ୍ଡପରେ ବର୍ତ୍ତମାନ ଆଜକୁ 3 ବର୍ଷ ହେଲା ବର୍ତ୍ତମାନ ମୋତେ ପୂଜା କରିବା ପାଇଁ ମୋତେ ଆହ୍ୱାନ କରିଥାଉଛନ୍ତି। ଆଉ ବର୍ତ୍ତମାନ ବହୁତ ଏଇ ସାହିର ପିଲାମାନଙ୍କର, ଏଇ ଯୁବକ ଭାଇମାନଙ୍କର, ଏ ଯେଉଁ ଗୋପବନ୍ଧୁ ଆମର ଯୁବକ ସଂଘ ଅଛି, ଏଇ ଯୁବକ ସଂଘ ଭାଇମାନଙ୍କର ବହୁତ ଅବଦାନ ଅଛି। ଆଉ ଏମାନଙ୍କର ସମସ୍ତଙ୍କର ଏଇ ଯେଉଁ ସମସ୍ତେ ଏକାଠି ହୋଇ ଆଉ ଏକ ମନ ଏକ ପ୍ରାଣ ହୋଇ ଏଇ ଯେଉଁ ଆମର ଯେଉଁ ଗଜାନନ ପୂଜା ପ୍ରତିବର୍ଷ ବହୁତ ଆଡ଼ମ୍ବରରେ ସେମାନେ ପୂଜା କରୁଛନ୍ତି। ଏବଂ ମୋତେ ବର୍ତ୍ତମାନ ଆଜକୁ 3 ବର୍ଷ ହେଲା ଆଉ ଏଇ ପୂଜାକୁ ବର୍ତ୍ତମାନ ଆହ୍ୱାନ କରୁଛି ପୁରୋହିତ ହିସାବରେ। ଆଉ ବର୍ତ୍ତମାନ ଏଇଆର ପ୍ରସାଦ ସେବନ ପ୍ଲସ୍ ଆଳତି ପୁଷ୍ପାଞ୍ଜଳି ସବୁ ଜାକଜମକ କରୁଛି। ଏବଂ ଏମାନେ ବର୍ତ୍ତମାନ ଭଗବାନ ଏମାନଙ୍କ ଗଜାନନ ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରନ୍ତୁ ଏବଂ ଆଶୀର୍ବାଦ ଗ୍ରହଣ କରନ୍ତୁ, ଏହା ମୋର କାମନା।
ଆଚ୍ଛା, ଗଜାନନଙ୍କ ବିଷୟରେ ଗୋଟେ ଶ୍ଲୋକଟେ ଗୋଟେ କହିବେ? ଗୋଟେ ଛୋଟିଆ ଶ୍ଲୋକଟେ କୁହନ୍ତୁ।
ଖର୍ବଙ୍ଗ ସ୍ଥୂଳତନୁଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟଂ ଧନଂ ମଦଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତା ଘାତ ବିଦାରି ତାରି ରୁଧିରೈ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତେ ସିଦ୍ଧିପ୍ରଦଂ କାମଦଂ। ଓମ୍ ଶ୍ରୀ ଗଣପତये ନମଃ।
ଯାହା ହଉ, ଆଜି ଆମେ କିଛି ଗୋସାଇଙ୍କ ସହିତ କଥା ହେଉଥିଲୁ, ବହୁତ ଭଲ ଲାଗିଲା। ଆମ ପାଖରେ ଏ ସାହିର କାଉନସିଲର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆମର ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପ୍ରଥମରେ ଟିକେ ପରିଚୟ ଦେବେ ଆଉ କ'ଣ କହିବେ ବର୍ତ୍ତମାନ ଯେଉଁ ଗଣେଶଙ୍କର ଆବିର୍ଭାବ କରିଛନ୍ତି?
ଆଜ୍ଞା, ମୋର ପରିଚୟ ହେଲା ଯଜ୍ଞନାରାୟଣ ସାହୁ, ଏ ସାହି ମୋର ବାସିନ୍ଦା, ଏ ୱାର୍ଡ଼ର କାଉନସିଲର। ଆଉ ଆଜି ଆମର ଗଜାନନଙ୍କର ପୂଜା ଯେହେତୁ ପୂର୍ଣ୍ଣାହୁତି ହେଇଛି, ସମସ୍ତଙ୍କର ପିଲାମାନଙ୍କର ବହୁତ ଉତ୍ସାହିତ ଅଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ସବୁଠୁ ଅଲଗା ପ୍ରକାର ଲାଗୁଛି ଯେ ଆସିକି 15 ବର୍ଷ ହେଲା ଆମର ଦୀର୍ଘ ପୂଜା ହେଇ ଆସୁଛି। ଆଉ ସାହିର ସମସ୍ତେ ଏକତ୍ରିତ ଭାବରେ ଏ ପୂଜାକୁ ଆନନ୍ଦ ସହିତ ଗ୍ରହଣ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମ ସାହି ଏଇ ଟାଇପ୍ର ରହୁ, ସମସ୍ତଙ୍କର ମନୋଭାବ ଗଣେଶ ପ୍ରତି ରହୁ, ଗଣେଶ ଆମକୁ ଆଶୀର୍ବାଦ କରନ୍ତୁ, ଗଜାନନ ଆମକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ।
ଆଚ୍ଛା, ଏ ଯେଉଁ ଗଣେଶଙ୍କର ପୂଜା ବର୍ତ୍ତମାନ ଯେଉଁ ଚାଲିଛି, ଆଜିକି କେତେ ବର୍ଷ ହେଲା ପୂଜିତ କରାଯାଉଛି?
ଦୀର୍ଘ 15 ବର୍ଷ ହେବ।
ଦୀର୍ଘ 15 ବର୍ଷ ହେଲା ପୂଜା ହେଉଛି। ଆଚ୍ଛା, ଆଗ ପୂଜା ସମୟରେ ଆଉ ବର୍ତ୍ତମାନ ସମୟରେ ଯେଉଁ ପୂଜା ହେଉଛି, କ'ଣ କହିବେ, ପାର୍ଥକ୍ୟ କ'ଣ ରହିଛି ଟିକେ କହିବେ?
ଆଜ୍ଞା, ପାର୍ଥକ୍ୟ କ'ଣ ଏମିତି ଆମେ ଆଗ ମାନେ ଯେଉଁ 10-12 ଆମେ ଡାକି ଗଣେଶ ପୂଜା କରୁଥିଲୁ, ସେ ସମୟ ଯେଉଁ ପ୍ରକାର ଥିଲା ତାଠୁ 100 ଗୁଣରେ ମାନେ ଉନ୍ନତି ହେଇଛି। ଆଉ ସମସ୍ତଙ୍କର ମନୋଭାବ ଗଣେଶ ପ୍ରତି ଏମିତି ଅଛି ଯେ ଆମେ ଅନୁଭବ କରିନଥିଲୁ ସବୁ ପିଲା ଯେ ଗଜାନନଙ୍କର ପୂଜା ଏତେ ଆଗ୍ରହୀ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ପୁରୋହିତ ଯିଏ ଆସିଥିଲେ କାଳୀ ଷଡ଼ଙ୍ଗୀ ଭାଇ, ସେ ତ ଆମର କଣ୍ଟିନ୍ୟୁ 3 ବର୍ଷ ହେଲା ଆସୁଛନ୍ତି। ତା ପୂର୍ବରୁ ଯିଏ ଆସୁଥିଲେ ତାଙ୍କୁ ଆମକୁ ଟିକେ ଅଲଗା ପ୍ରକାର।
ଯିଏ ମୂର୍ତ୍ତିର ଯିଏ ମ୍ୟାନେଜର ଯିଏ ଅଛନ୍ତି, ସେ ମ୍ୟାନେଜରଙ୍କ ସହିତ କଥା ହେବା। ଭାଇ, ଆପଣଙ୍କର ପରିଚୟ କ'ଣ ଦେବେ?
ମୋ ନାଁ ହେଲା ସତ୍ୟନାରାୟଣ ନନ୍ଦ। ମୁଁ କଳମ୍ବ ସାହିର ବାସିନ୍ଦା। ଏ ଅନୁଷ୍ଠାନ 15 ବର୍ଷ ହେଲା ଚାଲିଅଛି। ମାନେ ବହୁତ ମାନେ କମ୍ ପଇସାରୁ ଆମେ ଅନୁଷ୍ଠାନ ଆଗକୁ ଆଣି ଆସି ଆସୁ। ତ ଆଗ 10 ଜଣ 12 ଜଣରେ ଥିଲେ, ବର୍ତ୍ତମାନ ଏବେ 50-60 ପିଲା ଆମର ରହୁଛନ୍ତି। ତ 50-60 କିଏ କେଉଁଠି ବି ଥିଲେ ପୂଜାର 10 ଦିନ ପୂର୍ବରୁ ଆସିକିରି ଆମ ପାଖରେ ଉପସ୍ଥିତ ରହୁଛନ୍ତି ଆଉ ସହଯୋଗ ବି କରୁଛନ୍ତି। ପୂଜା ସରିଲା ପର୍ଯ୍ୟନ୍ତ ସମସ୍ତଙ୍କର ସହମତି ଅଛି ଆଉ ସାହିର ବି ସମସ୍ତଙ୍କର ସହଯୋଗ ଅଛି।
ବର୍ତ୍ତମାନ କେତେ ବଜେଟ୍ ଖର୍ଚ୍ଚ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ତ 2.5 ଲକ୍ଷ ପାଖାପାଖି ଏବେ ଖର୍ଚ୍ଚ ଆସିଯାଇଛି। କାହିଁକିନା ଆମେ ଯେତେବେଳେ ପ୍ରଥମେ ଅନୁଷ୍ଠାନ ଷ୍ଟାର୍ଟ କରିଥିଲୁ, ଆମେ ଟଙ୍କା 3000 ଅନୁଷ୍ଠାନ କରୁଥିଲୁ। ତ ଆଜି ଅନୁଷ୍ଠାନ ବଢ଼ି ବଢ଼ିକିରି ଆଜି ଆମର 2.5 ଲକ୍ଷ ଟଙ୍କା ମାନେ ଅନୁଷ୍ଠାନ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଯାଇଛି।
ଆଚ୍ଛା, କେତେ ମସିହାରୁ ଏଇ ଗଣେଶ ପୂଜା ଏଇ ସାହିରେ ଆରମ୍ଭ ହେଲାଣି?
ସାହିରେ ତ ଗଣେଷ ପୂଜା ଆଗରୁ ହୁଏ, ଆମେ କରିବାର କିଛି ହେଲା ଏବେ 15 ବର୍ଷ ହେଲା। ତ ଆଗରୁ ଛୋଟ ଛୋଟ ପିଲାମାନେ ବହୁତ କରୁଥିଲେ, ତ ଏବେ 15 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି।
ଯାହା ଆମେ ମ୍ୟାନେଜର ସହିତ କଥା ହେଇ ବୁଝୁଥିଲୁ, ଯିଏ ଡେକୋରେସନ୍ କରୁଛନ୍ତି, ବଢ଼ିଆ କରି ଡେକୋରେସନ୍ କରିଛନ୍ତି, ଯେଉଁଟାକି ହୀରା ଯେମିତି ଦେଖାଯାଏ ସେଭଳିଆ ଡେକୋରେସନ୍ ହେଇକି ଅଛି। ମୁଁ ଆପଣଙ୍କୁ ଆପଣ ବି ଦେଖିପାରିବେ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କର କ'ଣ ପରିଚୟ ଦେବେ?
ଯେ ମୋ ନାଁ ହେଉଛି ଗୋବର୍ଦ୍ଧନ ମହାରଣା। ଆମର ଗାଁ ହେଉଛି ପାଟିଗଡ଼। ମୁଁ କଳମ ସାହିରେ 12 ବର୍ଷ ହେଲା ଏଠି ଭଡ଼ା ରହୁଛି।
ଏ ଯେଉଁ ଡେକୋରେସନଟା ହେଇଛି, କେମିତି ହେଇଛି, କ'ଣ କେମିତି କରୁଛନ୍ତି ଟିକେ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ତ ଆମର ତ ମହାରଣା ଲୋକ, ଆମର ତ ଆଇଡ଼ିଆ ଅଛି। ମୁଁ ତାଙ୍କୁ ଯେଉଁ ଆଇଡ଼ିଆରେ ଦେଲେ ବି ସେମାନେ ସେ ଆଇଡ଼ିଆରେ କରନ୍ତି। ଆଉ ସୋଲୋ ଟିକେ କଟିଂ କରିବାର ଫାଷ୍ଟରେ ସିଏ ଟିକେ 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 ହେଇ ମୋର ପ୍ରାୟ।
ବାହାର ଏବେ ଯେଉଁ ଡେକୋରେଟଟା ହେଇଛି, ଆମେ ଯେଉଁ ଦେଖୁଥିଲେ, ସେ କ'ଣ କେଉଁ ପ୍ରକାର ଡିଜାଇନଟା ଆପଣ କରିଛନ୍ତି ଟିକେ କହିବେ?
ଏଇଟା ହେଉଛି ଗେଟ୍ ଅଫ୍ ଇଣ୍ଡିଆର ଆମର ଆର୍ଚିଟା। ଆଉ ପିଲାମାନଙ୍କୁ ମୁଁ ବାରମ୍ବାର ଯେତେବେଳେ ଷ୍ଟାର୍ଟିଂରୁ ମୁଁ କହିଲି ନାଇଁ ଏଇଟା ଗେଟ୍ ଅଫ୍ ଇଣ୍ଡିଆ କରିବା, ପିଲାମାନେ ମନା କରୁଥିଲେ, କହିଲେ ନାଇଁ ଏଇଟା କରନ୍ତୁନି, ଭଲ ଲାଗିବନି। ମୁଁ ବାରମ୍ବାର କହିଲି ନାଇଁ ଏଇଟା କଲେ ଟିକେ ଲୋକମାନଙ୍କ ପାଇଁ ଭଲ ହେବ ଆଉ ଦେଖିବା ପାଇଁ ଟିକେ ଭଲ ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ମୁଁ କାହାକୁ କହିନଥିଲି, ସିକ୍ରେଟ୍ ରଖିଥିଲି ଏଇଟା। ଯେତେବେଳେ ପୁରା କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେଲା ପରେ ପିଲାମାନଙ୍କର ଏତେ ଖୁସି ହେଲେ, ଆଉ କିଛି କହିପାରିଲିନି।
ଆଚ୍ଛା, ବର୍ତ୍ତମାନ ଯେଉଁ ଡେକୋରେଟଟା ହେଇଛି, ଆଚ୍ଛା, ଆମର ଯେଉଁ ପିଲାମାନେ ଯେଉଁ ଆଜିକାଲି ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କ ପ୍ରତି କ'ଣ ଶିକ୍ଷା ମିଳିବ ଏଥିରେ?
ସେ ବିଷୟରେ ତ କହିପାରିବିନି। ପିଲାମାନଙ୍କର ଯେଉଁ ଆଗ୍ରହ ଅଛି ଗଣେଶ ପୂଜା ଇଏରେ, ସେମିତି ଯଦି ସବୁବେଳ ପାଇଁ ରହିଥାନ୍ତା, ପିଲାମାନଙ୍କ ଆହୁରି ଭଲ ହୁଅନ୍ତା।
ଆଉ ଡେକୋରେସନ୍ ଆମକୁ ଦେଖି ବହୁତ ଖୁସି ଲାଗିଲା ଯେ ଏଇଭଳିଆ ଡେକୋରେସନ୍ ପୋଲସରାରେ ହେଇନଥିବ ବୋଲି ଆମେ ଯାହା ଭାବୁଛୁ। ଆଚ୍ଛା, ବର୍ତ୍ତମାନ ଯେଉଁ ଗଣେଶଙ୍କର ପୂଜା ଚାଲିଛି, ଏ ଯେଉଁ ଡେକୋରେଟଟା ଯେଉଁ ହେଇଛି, ପ୍ରାୟ ଖାଲି ବାଉଁଶରେ ହେଇଛି ନା ବାଉଁଶ ସହିତ ଆଉ କ'ଣ କିଛି ମିଶିକି ଡେକୋରେଟଟା କରାହେଇଛି?
ନାଇଁ, ଆମର ଲୁହା ଗ୍ରେଟ୍ ଲାଗିଛି ଆଉ ପ୍ଲସ୍ କାଠ ଲାଗିଛି, କପଡ଼ା ସୋଲ ଫୋଲ ଏ ଟାଇପ୍ର ଲାଗିଛି, ସବୁ ହେଇଛି। ବାଉଁଶ ବି ଲାଗିଛି, କମ୍ ଲାଗିଛି ବାଉଁଶ। ଗଲା ବର୍ଷ ବାଉଁଶ ଅଧିକ ଲାଗିଥିଲା, ଏ ବର୍ଷ ଟିକେ କମ୍ ଲାଗିଛି। ଆମର ସବୁ ବାଦାରେ କାମ ହେଇଯାଇଛି ଆଗଟା।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।